ଦିନିକିଆ ଗ୍ରସ୍ତରେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ ଖଲିକୋଟ ନିର୍ବାଚନ ମଣ୍ଡଳୀ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଓ ଆସିକା ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଜେଡିର ସାଂଗଠନିକ ବୈଠକ କରିଛନ୍ତି। ପୋଲସରାରେ ପହଞ୍ଚି ବସ୍ଷ୍ଟାଣ୍ଡରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପୋଲସରା କୋଣାର୍କ କଲ୍ୟାଣ ମଣ୍ଡପଠାରେ ପୋଲସରା ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ସଭା ଓ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଖଣି ଓ ଇସ୍ପାତ ପୂର୍ତ୍ତମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଡକ୍ଟର ଚ୍ୟାଉ ପଟ୍ଟନାୟକ ଯୋଗଦେଇ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ଉପରେ ଆଲୋଚନା କରିଥିଲେ। ପୋଲସରା ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି, ପଞ୍ଚାୟତ ସଭାପତି ଓ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ଉପସ୍ଥିତ ଥିବାବେଳେ ଚାରିଟି ନିର୍ବାଚନ ମଣ୍ଡଳୀର ଗସ୍ତ କରି ଦଳୀୟ କର୍ମୀଙ୍କୁ ଆଗାମୀ ପଞ୍ଚାୟତ ଓ ଏନ୍ଏସି ନିର୍ବାଚନରେ ବିଜେଡି ଦଳକୁ ଭୋଟ ଦେବାକୁ ଲୋକଙ୍କୁ କହିଥିଲେ। ତା ସହିତ ଓଡ଼ିଶା ବିକାଶରେ ବିଜେଡି ଦଳକୁ ସହଯୋଗ କରିବାକୁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ବେକ୍ଷକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି। ସେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ କାଲିଠାରୁ ଗସ୍ତ କରୁଛନ୍ତି। ଆଜି ପୋଲସରା ନିର୍ବାଚନ ମଣ୍ଡଳୀକୁ ଆସିଥିଲେ। ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆମେ ପୋଲସରା PWD IB ଠାରେ ଆଲୋଚନା କଲୁ ଏବଂ ବିଜୁ ଜନତା ଦଳର ସକ୍ରିୟ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ପଞ୍ଚାୟତ ସଭାପତିମାନଙ୍କୁ ନେଇ ଏକ କର୍ମଶାଳା ବି ଅନୁଷ୍ଠିତ ହୋଇଥିଲା। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ବିଜୁ ଜନତା ଦଳ ଏକାଠି ଲଢ଼ି ପୋଲସରା ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ସିଟ୍ ବିଜୁ ଜନତା ଦଳ ଦଖଲ କରିବା ପାଇଁ ଆଜି ସେ ଆହ୍ୱାନ ଦେଇଛନ୍ତି।
ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ କିଭଳି ଚାଲିଛି, ସେ କଥା ଅନୁଧ୍ୟାନ କରିବା ପାଇଁ ଆମକୁ ଦାୟିତ୍ୱ ଦିଆହେଇଛି ଏବଂ ସେହି ପରିପ୍ରେକ୍ଷୀରେ ମୁଁ ଆଜି ଗଲାକାଲି ବ୍ରହ୍ମପୁର ଏବଂ ବ୍ରହ୍ମପୁର କାଲି ଯାଇଥିଲି। ସେଠି ମଧ୍ୟ ସବୁ କର୍ମୀମାନଙ୍କ ସହିତ ଆଲୋଚନା ହେଇଛି। ଆଜି ଚାରୋଟି ନିର୍ବାଚନ ମଣ୍ଡଳୀ ଯାଇ କର୍ମୀମାନଙ୍କ ସହିତ ଆଲୋଚନା କରି ଭବିଷ୍ୟତ କାର୍ଯ୍ୟପନ୍ଥା କିଭଳି ଭାବରେ ଆମେ ସଂଗଠନ ହେବ, ବିକାଶମୂଳକ କାର୍ଯ୍ୟ କିଭଳି ଚାଲିଛି, ସବୁ ଦେଖିବା ପାଇଁ ଆମେ ପ୍ରୋଗ୍ରାମ କରୁ। ଆଜି ପ୍ରଥମ ସ୍ୱରୂପ ଆମେ ପ୍ରଥମେ ଖଲିକୋଟ, ତାପରେ କବିସୂର୍ଯ୍ୟନଗରର ବେଗୁନିଆଠାରେ ଆମର ମିଟିଂ ହେଇଥିଲା। ଏବେ ଆମର ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏଠି କାର୍ଯ୍ୟକ୍ରମ କର୍ମୀମାନଙ୍କ ସହିତ ମିଶିଛି, ତାଙ୍କ ସହିତ ଆଲୋଚନା କରୁଛି ଏବଂ ୟା ପରେ ଆସିକା ନିର୍ବାଚନ ମଣ୍ଡଳୀ ଆଲୋଚନା କରିବି। ଏହାପରେ ଆମେ କିଭଳି 21 ତାରିଖଠୁ ପୁଣି ପ୍ରୋଗ୍ରାମ କରିବି, ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍କୁ ଯାଇ ଲୋକଙ୍କ ସହିତ ମିଶିବି, ତାଙ୍କର କ'ଣ କାର୍ଯ୍ୟ କିଭଳି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମାଜିକ ସୁରକ୍ଷା ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ସେଠି ଆମ ସଂଗଠନ କ'ଣ କାର୍ଯ୍ୟକ୍ରମ କରୁଛି, ସଂଗଠନର କିଭଳି ଯେଉଁ ଅବସ୍ଥା ଅଛି, ସବୁ କଥା ଆମେ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରି ତାକୁ କିଭଳି ସୁଦୃଢ଼ କରାଯିବ, ସେଥିପାଇଁ କାର୍ଯ୍ୟକ୍ରମ।
ଗଞ୍ଜାମ କବିସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।